ଆମେ ଚାଟଣୀ ବନେଇବା ଖଟା ଗୋଟେ ପାଇଁ କଢ଼େଇ ବସେଇ ଦେଇଛି। ଖଜୁରୀ କୋଳି, କାଜୁ, କିସମିସ୍, ଟମାଟୋ, ଆପେଲ୍, କିଛି ତେନ୍ତୁଳିକି ଭିଜେଇ ଦେଇଛି ମୁଁ। ଆପେଲ୍ ନଥିଲେ ଆପଣ ଅମୃତଭଣ୍ଡା ବି ନେଇପାରିବେ। କଢ଼େଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଛି, ଏବେ ଶୁଖିଲା ଲଙ୍କା ଦେଇଦେବା, ପଞ୍ଚ ଫୁଟଣ, ପଞ୍ଚ ଫୁଟଣ ପରେ ଅଳେଇଚ ଏକା ଦେଇଦେବା। ଏବେ ଟମାଟୋ, କାଜୁ, କିସମିସ୍ ସବୁ ଦେଇଦେବା। ଆପେଲକୁ ବି ଦେଇଦେବା। ଏବେ ଲୁଣ, ହଳଦୀ ଗୁଣ୍ଡ ଏଥିରେ ଦେଇଦେବା। ଲୁଣ, ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଟମାଟୋ ବହୁତ ଲାଲ ଅଛି, ମୁଁ ଲଙ୍କା ଗୁଣ୍ଡ ଆଉ ଦେଲିନି। ତେନ୍ତୁଳି ପାଣିକୁ ଭଲ ଭାବରେ ଛାଙ୍କି ନେବା। ଦେଖନ୍ତୁ, ତେନ୍ତୁଳି ପାଣି ଭଲ ଭାବରେ ମୁଁ ଛାଣି ନେଇଛି। ଖଟା ମିଠା ବନାଇବା ପାଇଁ ଚିନି କିଛି ଦେଇଦେବା ଏଥିରେ। ଭଲ ଭାବରେ ସିଝି ଯାଇଛି। ଏବେ ଯେ ତେନ୍ତୁଳି ପାଣି ରଖିଥିଲା, ତାକୁ ଆମେ ଦେଇଦେବା। କଞ୍ଚା ଆମ୍ବ ଯଦି ଥିବ, ଆପଣ ଦେଇପାରିବେ। ଯେମିତି ସବୁ ଟମାଟୋ, କାଜୁ, କିସମିସ୍ ଡାଇରେକ୍ଟ ଦେଲେ, ସେମିତି ଦେଇକି ତାପରେ ଏମିତି ବନେଇପାରିବେ। ଏବେ କଞ୍ଚା ଆମ୍ବ ମୋ ପାଖରେ ନାହିଁ। ତେନ୍ତୁଳି ଦେବାକୁ ପଡ଼ିବନି, ସିଏ ଆହୁରି ଭଲ ଖଟା ଚଟପଟା ହେବ। ତାକୁ ଭଲ ଭାବରେ ଶୁଖିଲା କରିକି ଏମିତି ଭଲ ଶୁଖିଲା ଜାଗାରେ ରଖିଦେଲେ 3-4 ଦିନ ଆପଣ ରଖିପାରିବେ। ଥଣ୍ଡାରେ ତ ରହିଯିବ ଫ୍ରିଜରେ ରଖିଲେ, ଆଉ ଗରମରେ ରହିବ କି ନା। ଏବେ ଆମ ପ୍ରସ୍ତୁତ ହେଇଗଲା ଆପେଲର ଖଟା। ଦେଖନ୍ତୁ, ଥଣ୍ଡା ହେଲା ପରେ ଆହୁରି ଗାଢ଼ ହେଇଯିବ। କଞ୍ଚା ଆମ୍ବ ଅମୃତଭଣ୍ଡାରେ ଆହୁରି ଜେଲି ଟାଇପ୍ର ହେଇଥାଏ। ମୋ ପାଖରେ ନାହିଁ। ୟାକୁ ଚାହିଁଲେ ଆପଣ ଆହୁରି ଶୁଖିଲା କରିପାରିବେ ରଖିବା ପାଇଁ ହେଲେ। ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଆପେଲ ଖଟା।